ପଇଲା ଇଆଡ଼େ ଦେଖ ଦେବା। ବରା କଲ ବି କରିବ ହେଲା।
ତୁଇ ଆଜି ଜୀବ ହତ୍ୟା କରୁଛୁ ପପି। ଆଜି ପପି ଜୀବ ହତ୍ୟା କରୁଛି।
ଏଟା ହବ ନ ହବାର ଆଗରୁ।
କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ ସେମାନେ ମରୁ ଯଦି ଦେଖେ କେମିତି ପୁଣ୍ୟ କରିଛନ୍ତି ଯେ।
ହଁ ପରା, ପପି ଯମ ତତେ ଉଞ୍ଚେଇବେ ତାର ବେତାଳ ମାନେ ରଜ କିନା ପିଟିବେ। ଏଟା ବାଉଁଶ କେନ ଆଣିଛ ହେନୁ ବାଉଁଶ? ଦି ଆହୁରି।
ବଡ଼ ଜାଗା ରହିଯାଇଛି।
ରହୁତ ହେରା ରାନ୍ଧିବ ପୁରା।
ଯେ ଏ ପପି, ଆଜି ଆର ଗୋଟେ କେନ ବସେଇ ଯିବା।
ଏଇ ଶାଗୁଆ ବିଲରେ ବସଉନାହାନ୍ତି ଗୋ, ଏଇ ଶାଗୁଆ ବିଲରେ।
ଆରେ କିଏ ଗୋଟେ ଟର୍ଚ ମାରୁଛି ବୋଲୁଥିଲ?
ହଁ, ମାତ୍ର ମୋବାଇଲ ଲାଇଟ୍ଟା ମାରି ମାରି ଗଲା। ମୁଁ ହେତେବେଳକୁ ଯେନ୍ଟା ବସିଥିଲି।
ହେଇ ରେ ତାର ପଛଆଡ଼େ ବାଉଁଶ, ବାଉଁଶ ମୂଳେ, ବାଉଁଶ ମୂଳେ।
ଗଡ଼ିଶ ମାଛ କିଆଡ଼ୁ ଆଇବ?
ଓଇ ଯା ଗଡ଼ିଶ ବୋଲୁଛ ଟିକେ।
ହୁଁ, ଚିତ୍ରିକା ବେହେରା ସେଗୁଡ଼ା ଲେଖିବନି ଏଇଠି।
ଏଇଟା ଗଡ଼ିଶ।
ତୋର ମାଉସୀ କେମିତି କରୁଥିଲା? ଗରମ ପାଣି କରିଦେଇକି ସବୁ ପକେଇ ଦଉଥିଲା, ଆଉ ପିଟିବାକୁ ପଡ଼ୁନାହିଁ, ମରିକି ଖାଲି ରଖିଦେବା କଥା।
ହେନ୍ତିରେ ବେଶୀ ଲାଳିଆ ହଉଛି।
ହଁ, ଏଟା ମାଛ ଡେଇଲେ। 16 ବିଡ଼ା 25 ଟଙ୍କା।
କେନଲା ଆଜି ଦୀପାବଳି କି ନାଇଁ କାଲି?
ପରଦିନ ଦୀପାବଳି, କାଲିକି ସବୁ ପାଳିବ। କାଲିକି ବସି ଏଠି ହବ।
ହୁଁ।
ଏ ତମର ପଛଆଡ଼େ।
କଣ ପପି, ସରିଲା? ଆରେ ତତେ ବି ଜମା ଏମିତି ରେଗଡ଼ ରହ ଦେଖୁ। ରୁଗୁଡ଼ି ରୁଗୁଡ଼ି ମାଟି ରେଗଡ଼ି ଦେଲେ ଛାଲଛୁଲା ଛାଡ଼ିବ ଲାଷ୍ଟ। କେନ୍ ଲାଗୁଛି ଭଲ? କେନ ସୋରିଷ ଆଣିଥାଏ?
ସୋରିଷ ନାଇଁ କା?
ଏବେ ଆରି ଚୋଷ ଲାଗୁଛି, ଟାଇମ୍ ପଳେଇବ।
କଢ଼େଇ ଦୁଇ ତିନି ଗାର ନହେଲେ ହବ ଚାରି ଗାର।
ଇଟା ପକେଇଦେବା ବୋଲୁଥିଲି ସେଥିପାଇଁ ମେଣ୍ଟାଲ ଘଣ୍ଟା ଆମର। କିଏ କହିଲା ଉର୍ବର ମାଟିକୁ?
ନାଇଁ, ଇଟା ଟିକେ ହେଲେ ଜୋତି ଗୋଡ଼ା ହବ ନାଇଁ? ପିଆଜ କେତେ ବର୍ଷ ହେଲା ହେଲେ ମୁଣ୍ଡା ମୁଣ୍ଡା ପିଆଜ ହବ। ସେଟା ଚତୁର୍ଭେନା ଲଗେଇ ଦେଇଛି, କେତେ ସୁନ୍ଦର ହେଇଛି ତାର ବନ୍ଧରେ। ଆମର ଏଇଟା ହଉନି ମୁଁ କହିକି ଯିବି ନାଳ ଆଡ଼େ ହଉଛି।
ଏ ମା।
ତାଙ୍କର କିଏ କରିବ କଲେ, ମୋର ଶାଶୁ ଟିକେ ଲାଗୁଛନ୍ତି ଲେଟେ ପେଟେ, ସେ ରିତେଶ ଟିକେ ଖାଉଛି ବୋଲି। ରିତେଶ କାଙ୍କଡ଼ ଖାଇଲେ ଦେଖୁ ତ।